ଆମେ ଯାଉଛୁ ଗୋଟେ ପ୍ଲେସ୍କୁ ଯାଉଛୁ।
2 ମିନିଟ୍।
ମୋ ଝିଅ ପାଇଁ ସେଇଟା ସରପ୍ରାଇଜ୍ ଅଛି। ଦେଖନ୍ତୁ, ମୋ ଝିଅ ବସିଛି। ହାଇ କର। କାଇଁ, ଏପଟେ ଚାହିଁଲ।
Hi. Madam, driver ready, don't worry.
ଜଲ୍ଦି ଖୋଲ। କୁହନି ମତେ, ଲକ୍ଟା ଖୋଲିଲେ ତାହେଲେ ମୁଁ
ଫାଇନାଲି ଆମେ ପହଞ୍ଚି ଯାଇଛୁ ଓସେନ୍ ୱାଣ୍ଡର। ଫାଇନାଲି ଆମେ ପହଞ୍ଚିଗଲୁ ୱାଟର ପାର୍କରେ। ଟିକଟ୍ ବି କରିନେଇଛୁ। ଏସବୁ ଡ୍ରେସ୍ କାଉଣ୍ଟର ଅଛି। ଫାଇନାଲି ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ। ବହୁତ ଭିଡ଼ ଆଜି ସଣ୍ଡେ ଯେହେତୁ ବହୁତ ଭିଡ଼ ଅଛି। କାଇଁ, ଟିକେ ଏପଟେ ବୁଲ। ମୋବାଇଲ ବ୍ୟସ୍ତ। ଡାଡଲି, ତମେ କୁଆଡ଼େ ଆସିଛ?
ମୁଁ ୱାଟର ପାର୍କ ଆସିଛି।
କ'ଣ ପାଇଁ ଆସିଛ?
ମୋର ସରପ୍ରାଇଜ ଥିଲା, ମୋ ମାମା ଆଉ ବାବା କିଛି କହିଲେନି। ମୁଁ ଗଲି।
କୁହ। ତମେ ଆଜି ଏନ୍ଜୟ କରିବ ନା?
ହଁ।
କେତିକି?
ଏତିକି।
ଇଏ ବି ଆସିଛି ଏନ୍ଜୟ କରିବାକୁ ୱାଟର ପାର୍କ।
ମୁଁ ଟିକେ ଚିକେନ୍ ଖୁଆଇଦେବି। ଏଇ ଚିକେନ୍ ଖୁଆଇଦେବି, ସେଇଟା ଖୁଆଇଦେବି, ଏଇଟା।
ଚିକେନ୍ ଆଉ egg fried rice, chicken chilli. କ'ଣ କ'ଣ ଖାଉଛୁ କହିଦେ।
ମୁଁ ବିରିୟାନୀ ଆଉ ଚିକେନ।
ବିରିୟାନୀ ନା ଫ୍ରାଏଡ୍ ରାଇସ୍?
ଫ୍ରାଏଡ୍ ରାଇସ୍ ଆଉ ବିରିୟାନୀ ଭଳିଆ ହେଇଛି।
ହଁ, ବିରିୟାନୀ ଭଳିଆ।
ଚିକେନ ଖାଉଛି, ଏଇଠି ଦେଖ।
ହଁ, ପକାନି।
ଫାଇନାଲି ଆମେ ବାହାରିଲୁ। ଏବେ ଟାଇମ୍ ହେଇଗଲାଣି 5:30 ହେଇଗଲାଣି। ଏବେ ଜଷ୍ଟ ବାହାରିଲୁ, ଯାଉଛୁ, ରିଟର୍ଣ୍ଣ କରୁଛୁ ଡ୍ରେସ୍। Let's go ଘରକୁ। ଘରକୁ ଏବେ ଯାଉଛୁ ଆମେ। ବହୁତ ମସ୍ତି, ବହୁତ ଏନ୍ଜୟ କଲୁ। ମୋ ଝିଅ ତ ଭାରି ଏନ୍ଜୟ କଲା। ସେତିକି ମଧ୍ୟ ମୋତେ କାନ୍ଦ ତାର ଆଉ କହିବାକୁ ନାହିଁ। ମୋ ଝିଅଟା କାନ୍ଦୁରିଟା। ସେ କ'ଣ କିଣିବା ପାଇଁ ଦୋକାନକୁ ପଳେଇ ଆସିଲାଣି। ସେ କ'ଣ କିଣିବ ବୋଲି କହୁଛି, ଦେଖିବା କ'ଣ କିଣିବ। ଆମ ବାବୁ ମୁଣ୍ଡ କୁଣ୍ଡଉଛନ୍ତି। ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ ଘରକୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓଟିକୁ subscribe, like, share and comment କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।